ଏବେ ଦେବକୁ ବହୁତ ଜଣ ଖୋଜୁଛନ୍ତି।
ହ୍ୟାଲୋ।
ଦେବ ବିନା ମାନେ ସୁଭଦ୍ରା ଏଣ୍ଟରଟେନମେଣ୍ଟର ଭିଡ଼ିଓ ପୁରା ଲୋକଙ୍କୁ ରୁଖା ରୁଖା ଲାଗୁଛି।
ବାପରେ, କଣ କହୁଛନ୍ତି ଅପା?
ତ ମୋର ଭିଉଅର୍ସ ମାନେ ଖାଲି କହୁଛନ୍ତି, ଦେବ ଭାଇ ଲିଜା ନାଁ ନିଅନ୍ତୁ, ଦେବ ଭାଇଙ୍କୁ କୁହ ଇତି ନାଁ ନିଅନ୍ତୁ, ଦେବ ଭାଇଙ୍କୁ କୁହ ପୂଜା ନାଁ ନିଅନ୍ତୁ, ଦେବ ଭାଇଙ୍କୁ କେତେ ସାରା ନାଁ।
ହଉ, ପୂଜା, ଇତି, ଲିଜା, ସମଥିଙ୍ଗ ସମଥିଙ୍ଗ, ଆଉ ଯୋଉମାନେ ସବୁ ଅଛନ୍ତି।
ଦେବ ଭାଇ, ବେଟର ତମେ ଭଗବାନଙ୍କ ନାଁ ନିଅ।
ଜୟ ଜଗନ୍ନାଥ।
ତ ମାନେ ଦେବ ଡେଜି ବି ଗୋଟେ, ଡେଜି ବୋଲି ଗୋଟେ ଝିଅ, ସିଏ ବି କହିଛି ଡେଜି, ରୋଜି, ସୋନା, ଲୀନା, ଇତି।
ଆଚ୍ଛା। ଆଉ ଯୋଉମାନେ ସବୁ ଆପଣ ମାନେ ମତେ ଖୋଜୁଛନ୍ତି, ସମସ୍ତଙ୍କୁ ହ୍ୟାଲୋ।
ଯାହା ଯାହା ନାଁ ଅଛି ଭାଇ।
ଦେବଙ୍କର ବହୁତ ସାରା ଫ୍ୟାନ୍ସ ଫଲୋଅର୍ସ। ତା ଭିତରେ ଯଦି ଏଇଖିଣା ସ୍ୱୟଂବର ହବ ଦେବର, ତ ଏଇଖିଣା ମତେ ଲାଗୁଛି ଦେବର ଯଦି ସ୍ୱୟଂବର ହବ, ମୁଁ ଗେଟଅପ୍ରେ ଅଛି।
ଆଚ୍ଛା, ଓହୋ, ସରି ସରି।
ଗେଟଅପ୍ରେ ଥିଲେ ଟିକେ ପ୍ରୋବ୍ଲେମ୍ ହଉଛି। ମୁଁ ଯେହେତୁ ଗେଟଅପ୍ରେ ଅଛି, ମୁହଁଟା ଖାଲି ଦେଖାଉଛି ମୁଁ।
ଆଚ୍ଛା, ଏମିତି ଅଛି ତ ଅପା ଖାଲି ମୁହଁଟା ଦେଖାଯାଉଛି।
ତ ଯଦି ଗୋଟେ ସ୍ୱୟଂବର ହବ, ସ୍ୱୟଂବରରେ ମତେ ଲାଗୁଛି ଆମ ଦେବ ପାଇଁ ବୋଧେ କେତେ 2000 ଖଣ୍ଡେ ଝିଅ।
ଆରେ ବାପରେ, ଅପା କଣ କହୁଛନ୍ତି?
ବହୁତ ସାରା, ମାନେ ବହୁତ ସାରା, ମାନେ ଏତେ ଡାଇ ହାର୍ଟ ଫ୍ୟାନ୍, ମୁଁ କ'ଣ କହିବି ଭଗବାନ।
ସେଇଟା ଭଲ ପାଇବା ସମସ୍ତଙ୍କର।
ବହୁତ ବହୁତ ଭଲ ପାଉଛନ୍ତି।
ଯାହା ହଉ, ସେମିତି ସବୁବେଳେ ଭଲ ପାଇବା ଦଉଥାନ୍ତୁ।
ସେଇ ଭଲ ପାଇବାର ରିଫ୍ଲେକ୍ସନ ପଡୁଛି ଦେବ ଉପରେ, ଯୋଉଥିପାଇଁ ଦେଖନ୍ତୁ କେତେ ହ୍ୟାଣ୍ଡସମ୍ ଦେଖାଯାଉଛି।
ଓ ଗଡ୍।
ଜଣକୁ ଯଦି ସମସ୍ତେ ବହୁତ ସାରା ଲୋକ ଭଲ ପାଇବେ, ଅଟୋମେଟିକ ତା ରିଫ୍ଲେକ୍ସନ ପଡିବ ନା। ଆଉ ଜଣ ଦେଖନ୍ତୁ, ସେଇଠି ଗୋଟେ ଜେଲସ୍ ହେଇଠି ହେଇଛି। Jealous, are you feeling jealous, baby?
କିଛି ଜେଲସ୍ ସେ ଅଣ୍ଟାରେ ହାତ ଦେଇକି ବୁଲିକି ଠିଆ ହେଇକି ଅନଉଛନ୍ତି।
Jealous ହଉଛି ଅଣ୍ଟାରେ ହାତ ଦେଇ, ମାନେ କାହାର ପ୍ରଶଂସା କଲେ ତାର ଦେହ ହଁ ପୁଣି ରାଗିକି ମତେ ଅନଉଛି।
ସେ ପୁରା ଏମିତି ରାଜି ଯୋଡ଼ରେ ପୁରା ଏଇ ବାପ।
ମୁଁ କହିଲି ଆପଣ ଆସୁ ଆସୁ ପୁଣି ଦେବ ଭାଇଙ୍କ ତାରିଫ କରିବା ଷ୍ଟାର୍ଟ କଲେଣି। ଯେତେ ଥର ଆସିବେ ପୁଣି ଷ୍ଟାର୍ଟ କରିବେ, ସେ ପୁଣି ଝଡ଼ିଯିବେ।
ପୁଣି ବୀରକୁ ଦେବ ଡାକିବେ, ପୁଣି ତମ
ହଁ,
ଆଉ କଣ, ଦେବ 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 ପାଗଳ ହେଇଯାଉଛି।
ସମସ୍ତଙ୍କୁ ଦେବ ଦେଖିବେ।
ଆସୁଛୁ ନା ନାଇଁ ଦେଖେ।
ମୁଁ ଆସେ ନ ଆସେ, ମୋ କଥା ଆସିଲେ ଚଳିବ।
ତ ଅସୁବିଧା କଣ ହେଲା?
ଅପା ମୋ ଡାର୍ଲିଂ।
ହଁ, ମୁଁ ବହୁତ ଭଲ ପାଏ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ
ଆଗେ ଡ୍ୟାନ୍ସ କରିଦେ। ଏପଟୁ ଗଲେ ଟିକେ ଡ୍ୟାନ୍ସ କର।
ନା।
ଟିକେ ଡ୍ୟାନ୍ସ କର, ଏପଟୁ ଗଲେ ଟିକେ ଡ୍ୟାନ୍ସ କର।
ହ୍ୟାଲୋ।
ଆଚ୍ଛା, ସୁଭଦ୍ରା ଏଣ୍ଟରଟେନମେଣ୍ଟ ସବୁ ଭିଉଅର ମାନେ ସବୁ କେମିତି ଅଛନ୍ତି?
ବହୁତ ଭଲ ଅଛନ୍ତି। ସମସ୍ତେ ଖୋଜୁଛନ୍ତି ଦେବକୁ।
ଆକ୍ଚୁଆଲି ମୁଁ କହୁଛି ହାପି ରଜ ଆଡଭାନ୍ସ, ମୁଁ ମୋ ଆଡୁ ଜଣେଇ ଦଉଛି।
ଆଡଭାନ୍ସ ହାପି ରଜ। ସମସ୍ତଙ୍କୁ ରଜର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଶୁଭେଚ୍ଛା ଓ ଅଭିନନ୍ଦନ। ହଁ,
ଆମେ ରଜରେ ଦୋଳି ଖେଳିବୁ, ପାନ ଖାଇବୁ ଆଉ ମିଶିକି ନୂଆ
ମିଶିକି
ମିଶିକି ମିଶିକି ଗୋଟେ ଦୋଳି
ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବୁ।
ମିଶିକି
ଆମେ ମିଶିକି ଖେଳିବୁ।
ଆମେ
ଡ୍ରେସ୍ ପ୍ୟାଣ୍ଟ ବି ମିଶିକି।
ନା, ଡ୍ରେସ୍ ପ୍ୟାଣ୍ଟ କେମିତି ମିଶିକି ପିନ୍ଧିବୁ?
ହଁ, କଣ କଣ?
ମୁଁ କହିଲି ବି, ତମେ କହିଲ ଦୋଳି ଖେଳି, ମୁଁ କହିଲି ମିଶିକି, ତାପରେ କହିଲ ଡ୍ରେସ୍ ପ୍ୟାଣ୍ଟ ପିନ୍ଧି, ମୁଁ କହିଲି ମିଶିକି, ହଁ ମାରିଲ। ମୁଁ କଣ ତମେ
କିଏ ହଁ ମାଇଲା? ନା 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 ନା।
ଆମେ ରଜରେ ଦୋଳି ଖେଳିବୁ, ପାନ ଖାଇବୁ ଆଉ ରଜରେ ପୋଡ଼ ପିଠା ଖାଇବୁ। ମୁଁ ଯଦି ସୁଟିଂ ହବ ଘରୁ ପିଠା କରିକି ଆଣିବି ଏମାନଙ୍କ ପାଇଁ। ଆମେ ଏଇଠି ରଜ ମଉଜ କରିବୁ ଏଇଠି, କାହିଁକି ନା ଆମର ଏଇଠି ଝିଅ ମାନେ ସବୁ କୁଆଁରା କୁଆଁରୀ ବେଶୀ, ମ୍ୟାରେଡ୍ ବହୁତ କମ୍, ଆଉ ସବୁ ଏଇଠି କୁଆଁରୀ।
ବାସ୍। ତ ହଁ, ଅପା ସେଥିପାଇଁ ଆମକୁ ସବୁ ପିଠା ବନେଇକି ପିଠା ପଣା ସବୁ ଆଣିକି ଦେବେ ଆଉ।
ସବୁ ମୁଁ ପିଠା ବନେଇକି ଆଣିବି, ପାନ ଆଣିବି, ରଜ
ତ ଇଏ
ଆଉ ରଜ ପାନ।
ରଜ ତିନି କୋଣିଆ ପାନ।
ଏପାଳିକା ଯେତିକି ହେଇଥିବ ସେତିକିର ଇଏ।
ଆଉ ସୁମନ ଏମାନେ ସବୁ ନୂଆ ଡ୍ରେସ୍ ପିନ୍ଧିବେ।
ନାଇଁ, ଏଇଟା
ମୁଁ ନୁହେଁ।
ଆମ ନାଇଁ, ଅନମ୍ୟାରିଡ୍ ମାନେ ରଜ
ଜୁନ ତ ଅଲରେଡି ହେଇଗଲାଣି।
ମନେଇ ପାରିବେ?
ଅନମ୍ୟାରିଡ୍ ମାନେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଖାଲି ରଜଟା ଝିଅମାନଙ୍କ ପାଇଁ, ରଜଟା ମଧ୍ୟ ପୁଅମାନେ ବି ସେଲିବ୍ରେଟ୍ କରନ୍ତି।
ସବସ୍କ୍ରାଇବର କରିଦେଇଛି। ତୋର କେତେ ହେଲାଣି? 39। କରୁନୁ, ଛାଡୁନୁ।
ଆଉ ଇଏ ମଧ୍ୟ ଆମ ଦେବ ମଧ୍ୟ ରଜ ସେଲିବ୍ରେଟ୍ କରିବ ଏ ବର୍ଷ।
ଜାଣିଛି, ଟାଇମ୍ ହଉନି। ମୁଁ ରାତିରେ ଅନେଇକି ରହୁଛି, ମତେ ଭାଇ ପାଟି କରୁଛନ୍ତି, ତମ ମାଇଗ୍ରେନ୍ ବାହାରିନି?
ଏ ବର୍ଷ ନାହିଁ।
ଭାଇ ପାଟି କରୁଛନ୍ତି, ତଥାପି ଶୁଣୁନି।
ନାଇଁ, ମୁଁ ଆପଣମାନଙ୍କ ସାଙ୍ଗରେ ରହିଲେ ନିହାତି
ମେସେଜ
ମୁଁ ଭଗବାନଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି ବହୁତ
ସେଲିବ୍ରେଟ କରିବି। ଏଇଟା ଗୋଟେ ତିୱାରଟା ଆମ ମାନଙ୍କ ସମସ୍ତେ ମିଶିକି।
300 ଟିକେ
ଶୀଘ୍ର ଦେବ ଆମର ହାତକୁ ଦି ହାତ ହେଇଯାଆନ୍ତୁ ଆଉ ରଜରେ ତାଙ୍କ ସ୍ତ୍ରୀଙ୍କ ସହିତ ବହୁତ ମଜା କରନ୍ତୁ।
ସରିଲା, ଖାଇବା ସରିଲା। ଖାଇବା କଷୁ ପିନ୍ଧିଛି। ହଉ, ତୁମ ତ ସରିଲାଣି। ଓକେ, ଚାଲ।
ଆଉ ରଜରେ ତ ଆମେ ମାନେ କ'ଣ ହବ ଜଣା ନାହିଁ, ସୁଟିଂ ହବ କି ଘରେ ରହିବୁ, ବଟ୍ ନିହାତି ନିହାତି ଆମେ ସମସ୍ତେ ଏକଜୁଟ ହବୁ।
ଜଣା ନା ନା, ରଜ ତ 3 ଦିନ ଅଛି, ତ 3 ଦିନରୁ କେବେ ତ ଆମେ ଦେଖା ହବା ନା।
ମାମୁନି ମିଠା ପିଠା। ହଁ। ହଁ, ନିଶ୍ଚୟ ମାମୁନି।
ଇଏ ମହାମିଛୁଆ, ଏ ପିଲାଟି ମହାମିଛୁଆ।
ମହାମିଛ କଣ ମିଛ କହିଲି?
ଘରକୁ ଗଲା ପରେ ଫୋନ ଉଠେଇବନି, କିଛି କରିବନି ନା କଣ ମୁଁ ରହିବି, ମୁଁ ଦେଖା କରିବି।
ଓ ଗଡ, କୋଉଠି?
ପାଟିରେ କହିବାକୁ ସୁନ୍ଦର ଲାଗୁଛି।
ନା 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 ନା, ଆମେ ତ ସେଟ୍ରେ ଦେଖା ହଉଛେ ନା।
ଏମିତି ଝଗଡ଼ା କରୁଛୁ।
ହଁ, ହିରୋ ଦେଖେଇ ଯାଉଛନ୍ତି ବେଶ ଭାଇ।
ଏମିତିଆ।
ହଁ, ଏମିତି ଆକ୍ଚୁଆଲି ମାମୁନିର
ଆରେ ନା ନା ନା, ଆକ୍ଚୁଆଲି କଣ ନା, ମାମୁନି ବାପା ଆକ୍ଚୁଆଲି ସତ କଥା ହେଲା, ସେ ମୋତେ ଫୋନ୍ କରିଛନ୍ତି ଗୋଟେ ଦିନ ରାତି 10ଟା ସମଥିଙ୍ଗ କେତେବେଳେ ଫୋନ୍ କରିଛନ୍ତି। ମୋ ଫୋନ୍ରେ ଚାର୍ଜ ନାହିଁ, ମୁଁ କାର୍ରେ ଚାର୍ଜ ଲଗେଇଦେଇ ମୁଁ ଗୋଟେ ସାଇଟ୍ ଉପରେ ଯାଇକି ଥିଲି।
ହୁଁ।
ତ ଯେହେତୁ ଚାର୍ଜ ଲାଗିଛି, ମୁଁ ଆଉ ଫୋନ୍ ରିସିଭ୍ କରିପାରିନି। ସେଦିନ ପପୁ ଭାଇ ଆଉ ମାମୁନି ବାପା ଦୁଇ ଜଣ କଲ୍ କରିଛନ୍ତି। ପପୁ ଭାଇକି ମୁଁ 12:30 ରାତିରେ କଲ୍ କଲି।
ଆଚ୍ଛା।
ମାମୁନି ବାପାକୁ କହୁଛି 12:30 ରାତିରେ ମୁଁ କାହିଁ ଡିଷ୍ଟର୍ବ କରିବି?
12:30 ରାତିରେ ଆଉ ତାଙ୍କ ପୁଣି ବାହାସାହା ହେଇଛନ୍ତି, ସ୍ୱାମୀଙ୍କ ଭାରି କଣ ଏତେ ରାତିରେ କଲ୍ ଆସିଛି, କଥାଟା ଖରାପ।
ଆଉ ପୁଣି ଏ କଥାଟା ଖରାପ ହବ, ମୁଁ ଏତେ ରାତିରେ କାହିଁ ଫୋନ୍ କରିବି?
ଦେଖନ୍ତୁ କେତେ ବୁଝିଲା ସୁଝିଲା ପିଲାଟିଏ, ବଟ୍ ସିଏ କେମିତି କଳି କରୁଛି ଦେଖନ୍ତୁ।
ପୁଣି ଏବେ କିନ୍ତୁ ଅପା ମୋ ଉପରେ ରୁଷିଛନ୍ତି।
ଏଇ କଳୁଗୁଡି, ଏଇ କଳୁଗୁଡି, ସିଏ ତ କଳୁଗୁଡି କଣ ପାଇଁ କଳି କଲ? ସିଏ ତ ବୁଝେଇଦେଲା।
ମୋ ସ୍ୱାମୀ ଘରେ ରାତି 3ଟା ଯାଏଁ ମୁଁ ଯଦି ଶୋଇବି ପଡ଼ିଛି, ମୋ ସ୍ୱାମୀ ଯିଏ ଫୋନ ଉଠେଇବ, ମୋ ସ୍ୱାମୀ ନିଜେ ଫୋନ ନ ଉଠେଇ କହିବେ, ତମ ଫୋନ ଆସିଛି ନିଅ।
ମାନେ ଯାହା ହଉ, ଏମିତି ସ୍ୱାମୀକୁ ଧନ୍ୟବାଦ।
ରାତି 3ଟାରେ।
କିନ୍ତୁ ବଟ୍ ମୋ ସ୍ୱାମୀ
ହଁ,
ସିରିୟସଲି।
3ଟା ରାତିରେ ଫୋନ୍ ଆସିଲେ ଗାଳି ଦେବେ, ଏତେ ରାତିରେ କିଏ କଲ୍ କରିଛି, କିଏ କ'ଣ ପାଇଁ କଲ୍ କରିଛି ଭାଇ, ସିରିୟସ୍, ଆମର ଗୋଟେ ଝଗଡ଼ା ଚାଲିବ।
ଲୋକ ସହିତ କୁହାହେଲେ ଯେ କଥା ଅଛି ବୋଲି।
ଆଚ୍ଛା, ହଉ, ଠିକ୍
ୟେସ୍, ଇଏ ଗୋଟେ
ହଉ, ଠିକ ଅଛି, ଦେବ ରେଡି ହେବେ।
ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ଏବେ ମେକଅପ୍ ପାଇଁ ଚାଲିଲି।
କହିବ ନା ମନେ ପକେଇବ ନା, ଗୋଟେ ବିଜି ଆର୍ଟିଷ୍ଟ ଜାଣିପାରୁନି।
ତ ନିହାତି ଭାବରେ ମୁଁ ଏବେ ତ କଥା ହେଇପାରୁନି, ହୋ ହଲ୍ଲା ବହୁତ ସାରା ହେଉଛି।
Love you all,
ଆମେ ପରେ କଥା ହେବା। Love you all.
love you all, tata. ଆଉ ଜଣେ ସୁନ୍ଦରୀକୁ ଦେଖେଇ ଦଉଛି।
ଚାଲ।
ସିଏ ତ ମାନେ ସିଏ ପୁରା ସଜବାଜ ଅବସ୍ଥାରେ। ଦେଖନ୍ତୁ, ବୋହୂ, ଘରର ବୋହୂଙ୍କର ଦେଖନ୍ତୁ ଇଏ କି ରୂପ। ଓ ସୁନ୍ଦରୀକୁ ଦେଖନ୍ତୁ। ବହୁତ ଦିନ ହେଲା ସୁମନକୁ ବି ଦେଖିବାକୁ ପାଉନାହାନ୍ତି ଆପଣମାନେ।
ଆମର ଇଏ
ଯେହେତୁ ମୁଁ ଅସୀମା ସହିତ ଥିଲି, ଅସୀମା ସହିତ ଭିଡ଼ିଓ କରିଥିଲି, ସୁମନ ସହିତ ଭିଡ଼ିଓ ବହୁତ ଦିନ ହେଲା କରିନଥିଲି। ଭିଉଅର୍ସ ମାନେ ଖୋଜୁଛନ୍ତି ଦେବ ଭାଇ କାହାନ୍ତି, ପୁଣି ସୁମନର କହିଲେ ସାପ୍ଲିନ ଭାଇ ଖାଆନ୍ତି। ସୁମନକୁ ଦେଖିଲେ ସାପ୍ଲିନକୁ ଖୋଜୁଛନ୍ତି, ଅସୀମାକୁ ଦେଖିଲେ ଦେବକୁ ଖୋଜୁଛନ୍ତି। ମୁଁ କ'ଣ କରିବି? ଇଏ ଅଛି, ସାପ୍ଲିନ ନାହିଁ, ଦେବ ଅଛି, ଅସୀମା ନାହିଁ, କ'ଣ କରିବି?
ଆମେ ଅଛୁ, ଆମେ ଅଛୁ।
ହଉ, ଏ ଦି ଜଣ ଅଛନ୍ତି।
ଆମେ ଅଛୁ।
ହଁ, ଆମର ଗୋଟେ ନୂଆ ମ୍ୟୁଜିକ ଭିଡିଓ ଆସୁଛି ବହୁତ ଜଲ୍ଦି,
ହଁ, ବହୁତ
ହଁ, ଦେବର
ବାଜିଗର 2।
ଜଲ୍ଦି।
ଆଉ ଯେ
ମାନେ ତମେ ଦି ଜଣ କରିବା ଭିଡ଼ିଓ?
ଆମେ ଦୁଇ ଜଣ ତ ନିହାତି ଭାବରେ ଆମେ
ୱାଓ, ଗ୍ରେଟ୍। ଦି ଜଣ
ମାନେ ଯୋଉ ଥିଲା ବାଜିଗର ସଙ୍ଗ, ଯୋଉ
ଆଶା କରିବା
ବାଜି।
ବାଜିଗର ତୁ ମୋ ବାଜିଗର, ତାର ପାର୍ଟ 2।
ତାରି ପାର୍ଟ।
Wow, great. ବହୁତ ଶୀଘ୍ର ଆପଣମାନେ ଦେଖିବେ ଦେବ ଆଉ ସୁମନକୁ ଏକାଠି ଗୋଟେ ଗୀତରେ। ଆଉ ବହୁତ ଜଣ କହୁଛନ୍ତି ଯେ ଦେବ ଅସୀମା କାହିଁକି ଭିଡ଼ିଓ କରୁନାହାନ୍ତି।
ଆଉ ଯେ ଜଣଙ୍କ ପ୍ରେମ।
ଆଚ୍ଛା,
ଦେବ ଅସୀମାକୁ ବି ଭିଡ଼ିଓ କରିବାକୁ ମାନେ ନିହାତି ଆସିବ, ଅଫର ଆସିବ, ସେ କରିବେ।
ନାଇଁ, ସିଏ ଏବେ ଅସୁସ୍ଥ ଅଛନ୍ତି ନା, ବେଡ ରେଷ୍ଟ ତାଙ୍କର ତ।
ସେ ବି କୋମାରେ ଅଛି ତ ସେଇଥିପାଇଁ ସେ ଏବେ ନାଚ ଗୀତ କରିପାରୁନି, ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଛନ୍ତି।
ହଁ,
ଏବେ ଯେହେତୁ ମୋ ନାତୁଣୀ, ବଡ଼ ନାତୁଣୀ ସୁସ୍ଥ ଅଛି।
ଯେ ତ୍ରିଷାକୁ ବାହା ହବ କିଏ?
ଆମେ ଜାଣିନେ।
ତ୍ରିଷାକୁ ତୁ ବାହା ହବୁ।
ଆଖିରେ ବଜେଇଦେଲି।
ଓହୋ,
ଏହେ, ବିଚାରୀ ଆଖିରେ ବଜେଇଦେଲା।
ଏ ମା, ମଲମଲ ଦେ, ଆଖି ପଡିଲା।
ଦିଅ ଦିଅ, ମଲମଲ ଦିଅ, ମଲମଲ ଦିଅ, ମଲମଲ ଦିଅ, ଦିଅ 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 ଦିଅ।
ଦେ ମନ ଦେ।
ମୋ ଆଖି ଫୁଟିଗଲା। ଏଇଟା ମୋ ମଲମଲ କାଇଁ?
ମସ୍କରା ପଶିଗଲା, ମସ୍କରା।
ତମେ
ମୋ ମଲମଲ କାଇଁ?
ଓ, ମଲମଲ ଦିଅ, ମଲମଲ ଦିଅ, ଶୀଘ୍ର ଶୀଘ୍ର।
କାଇଁ
ଏବେ ଯୋଉ ମଲମଲ ଅଛି ଦେ।
ନେଇ, ଏଇଟା ୟୁଜ୍ କରିଦିଅ ଯୋଉଟା ପଡୁଛି
ଦେଖନ୍ତୁ, ଆଖିରେ ପଶିଗଲା, କଣ ହଉଛି?
ନୂଆଟା ନେଇଯିବ।
ଛୋଟ ପିଲା, ଦେଖିକି ଟିକେ ଆଖି କରିବା କଥା ନା। ଆଉ ବାଇ ଦ ୱେ, ମୋର ଭୁଲ।
ନା, ଆପଣଙ୍କ ଭୁଲ ନାହିଁ। ମୋ ଭୁଲ ହେଲା କି ଆଖି ଆଗରେ ଚୁଟିଟା ଏମିତି ପଡୁଥିଲା, ମୁଁ ଜାଣିପାରିଲି, ତଥାପି ଏମିତି କେମିତି କେମିତି ସାଇଡ୍ କରିଦେବି କହିଲା ବେଳକୁ ମସ୍କରାଟା ଆଖି ଭିତରେ ପଶିଗଲା।
ସେ ମସ୍କରାର ଇଏଟା ଗେଞ୍ଜି ହେଇଗଲା। Show sad. Okay, ପାଣି ସ୍ପ୍ରେ କରିଦେବି ଟିକେ।
ନାଇଁ, ସେ ହେଇଯିବ।
ଠିକ ଅଛି।
ବ୍ଲେଣ୍ଡର।
ମୋ ନାତୁଣୀର ଆଖିରେ ଟିକେ ପଶିଗଲା, ମୋର ଟିକେ କଷ୍ଟ ଲାଗିଲା।
ହ୍ୟାଲୋ, ତାରିଟା କଣ ମନରେ ନେଇଯାଇଛୁ?
ଠିକ ଅଛି, ମୁଁ ରହୁଛି। Tata, bye bye. I hope ଆପଣମାନେ ଆଜିର ଏ ଭିଡ଼ିଓକୁ ନିହାତି ଏନ୍ଜୟ କରିବେ, କାହିଁକି ନା ମୁଁ ବହୁତ ଦିନ ହେଲା ମୁଁ ସୁଟିଂ ସେଟ୍ର ବ୍ଲଗ୍ ବନେଇ ନଥିଲି, ତ ଆଜି ବନେଇଲି।
ଆଁ ହଁ। ସଜଦା ତେରା
ତ ରହୁଛି, tata, bye bye, love you all.
ଏ କପିରାଇଟ୍।
ଭଲ ବାଜିଗର ତୁ।
ନମସ୍କାର।
ତ ମାନେ ଖୁସି ଲାଗିଲା, ଯେହେତୁ ଆମର ଦେବ ଆଉ ସୁମନର ନୂଆ ଭିଡ଼ିଓ ରିଲିଜ୍ ହେବ ବାଜିଗର। ଗୀତ ବି ବହୁତ ସୁନ୍ଦର ଗୀତ, ତାର ପାର୍ଟ 2, ବାଜିଗର 2।
ବାଜିଗର 2।
ତ ଆଜି ମ୍ୟାଡ଼ାମଙ୍କର, ଆମ ମାମୁନି ମ୍ୟାଡ଼ାମଙ୍କର ପ୍ରେମର କୁହୁକ ସରିଯାଉଛି, ଲାଷ୍ଟ ଡେ, ଆଜି ଲାଷ୍ଟ ଡେ ସୁଟିଂ ଅଛି। ତ ମାମୁନି ଟିକେ ଅପସେଟ୍ ବି ଅଛି, ଯେହେତୁ ଗୋଟେ ଫ୍ୟାମିଲିଆର ଆଟମୋସ୍ଫିୟର ଥିଲା ସେଇଠି ତାଙ୍କର। ତ କିଛି ନା, ଆମେ ବହୁତ ଖୁସି, କାହିଁକିନା ସେ ଆମ ପରିବାର ଅଲରେଡ଼ି ଅଛି।
ଯାହା ପରିବାର ସବୁ ୟୁଟ୍ୟୁବରେ ପଳେଇ ଆସିଲେ ସେ ପରିବାରକୁ।
ତ ମାମୁନି
ଏଇଟା ହଉଛି ମୋର ପ୍ରଥମ ପରିବାର, ସେଇଟା ହଉଛି ସେକେଣ୍ଡ ପରିବାର।
ସେକେଣ୍ଡ ପରିବାର ନା, ଫାଇନାଲି ଆମେ ଗୋଟେ ପରିବାରର ସଦସ୍ୟ, ଆମେ ହଉଛୁ ତରଙ୍ଗ ପରିବାର।
ଯାହାହେଲେ ବି ତ ପରିବାର ନା। ତରଙ୍ଗ ପରିବାର।
ତ ଘର ଅଲଗା ଅଲଗା, କିଏ ଦାଦା ପୁଅ, କିଏ ମାଉସୀ ଝିଅ, ଆଉ ଜଣେ ନାଚୁଛି, ଦେଖୁନାହାନ୍ତି ଏଇଠି କିଏ ନାଚୁଛି,
ରଙ୍ଗ ଓଡ଼ିଆ, ରଙ୍ଗ ଓଡ଼ିଆ।
ଏଇ ଯୋଉ ତାଳି ମାରିଲା ତ୍ରିଶା,
ନାଚୁଛି ଜଣେ, ନାଚୁଛି, ଦେଖୁନ ଭାଇ ଭାଇ ନାଚୁଛି।
ତ୍ରିଶା, ତ୍ରିଶା ତାଳି ମାରିଲାଣି। ତାକୁ ବଢିଆ କରି କହିଲା ଏମିତି।
ସୁମନ ଏଇଠି ଏନ୍ଜୟ କରୁଛି, ଆଖିରେ ପଶି ଯାଇଥିଲା ଟିକେ ପୂର୍ବରୁ, ଦେଖୁନାହାନ୍ତି କେମିତି ନାଚୁଛି।
ନାଇଁ।
କଣ?
ତ ମାମୁନି ଏବେ ଯିବ ବୋଧେ ସୁଟିଂକୁ।
ପିକ୍ ବ୍ରଶ। ହଁ, ମୁଁ ଏବେ ପ୍ରେମର କୁହୁକ ସୁଟିଂ ଯିବି।
ମାମୁନି
ଆଜି ମୋର ଲାଷ୍ଟ ଡେ।
ଆଖିରେ ତମର ହେଇଯାଇଛି।
ଆଜି ଆମର ବଢିଆ ଗୋଟେ ଭୋଜି ହବାର ଅଛି, ମଟନ ଭୋଜି
ଆଖିରେ ମୋର କଣ ଅଛି ମୁଁ ଦେଖିନି।
ଆଜି ମଟନ ଭୋଜି ହଉଛି ମାମୁନିଙ୍କର।
ହବ, ମଟନ ଭୋଜି ହବ। ଆଉ କିଛି ଦିନ ଯଦି ପ୍ରେମର କୁହୁକ ଚାଲିଥାନ୍ତା ତାହେଲେ ଭଲ ହେଇଥାନ୍ତା। ଭାବୁଥିଲି ଜୁନ ମାସଟା ଚାଲିଥିଲେ ରଜଟା ଟିକେ।
ଆଉ ଗୋଟେ ଖୁସି ଖବର ଆପଣମାନଙ୍କୁ କହିଦେଉଛି, ମାମୁନିର ବହୁତ ସବସ୍କ୍ରାଇବର୍ସ ବଢ଼ିଛନ୍ତି ୟୁଟ୍ୟୁବରେ। Thanks to all of you.
Thank you.
Mamuni ଆକ୍ଟ୍ରେସକୁ ଆପଣମାନେ ସପୋର୍ଟ କରୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି, ଆଉ ବହୁତ ଖୁସି ଲାଗୁଛି। ମାମୁନିର ଭିଡ଼ିଓ ତ ମୁଁ ବହୁତ ଏନ୍ଜୟ କରୁଛି। I Hope ଆପଣମାନେ ବି ସମସ୍ତେ ବହୁତ ଏନ୍ଜୟ କରୁଥିବେ। ତ ଆପଣମାନେ ରେଗୁଲାର ତା ସହିତ ଟଚ୍ରେ ରୁହନ୍ତୁ, ତା ଭିଡ଼ିଓସ୍ ଦେଖନ୍ତୁ। ଆଉ ଲଭ୍ you Mamuni.
Love you too ଅପା।
ଓହୋ,
ଏପଟେ କର, ଏପଟେ ତ ମୁହଁଟା ଦେଖାଯାଉନି, ଏପଟେ କର। ଦେଖନ୍ତୁ ଆମର ମଡର୍ନ ତାରିଣୀକୁ ଦେଖନ୍ତୁ, ମଡର୍ନ ତାରିଣୀ।
ଇଏ ହଉଛି ଆମର ମଡର୍ନ ମାନେ ସୁମନ। ହୋ, ଫୁଲେଇକୁ ଦେଖନ୍ତୁ।
ହେ ହେ ଆଇଲା, ହେ ହେ ଆଇଲା, ହେ ହେ ଆଇଲା।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ମାନ୍ୟବର, ମାନ୍ୟବର।
କର୍ମ ହିଁ ଭଗବାନ।
ହଁ, କର୍ମ ହିଁ ଭଗବାନ।
ପ୍ଲିଜ ଛାଡ଼ିଲେ, ମୁଁ ଟିକେ କାମ କରିବାକୁ ଯିବି।
ଇଏ ରଜ ମାନେ ରଜବତୀ ହବ ଅପା ଏଥର। ଆମେ ସବୁ ବାହା ହେଇଯାଇଛେ ନା, ଆମେ ତ ରଜବତୀ ହେଇପାରିବାନି, ଇଏ
ଇଏ ହିଁ ରଜ ମନେଇବେ, ରଜ ଇଏ ବନେଇବେ।
ଲାଇଟିଂ ଟିକେ ପ୍ଲିଜ ଟିକେ। ଦେଖ କେତେ ସୁନ୍ଦର କ୍ଲିୟର ଆସିଲା।
ମାଇ ଗଡ୍।
Oh my God.
ୟୁଟ୍ୟୁବରେ ଆସିନି, ୟୁଟ୍ୟୁବରେ ଆସିବ ନା।
ଓହୋ, ହଁ, ଶିଖିଲି। ସିଏ ଗୋଟେ ଲମ୍ବା ଚଉଡ଼ା ଜିନିଷ
ଯାଉଛି, ମୁଁ ଯାଉଛି, ଚାଲ, ମୁଁ ଯାଉଛି, ଚାଲ।
ଯା, ଯା,
ନା।
କାଜଲ ଅପା।
ମୁଁ ଖାଲି ଆପଣମାନଙ୍କୁ ଏତିକି କହିବି, ଆଗକୁ ରଜ ଆସୁଛି, ତ ରଜରେ ଏନ୍ଜୟ କରନ୍ତୁ, ପିଠା ପଣା କରିକି ଖାଆନ୍ତୁ, ଯାହାର ଝିଅ ଛୁଆ ଅଛି ତାକୁ ସଜାନ୍ତୁ, ଆଉ ବହୁତ ଏନ୍ଜୟ କରନ୍ତୁ, ରଜ ପାନ ଖାଆନ୍ତୁ।
ଆଉ ରଜରେ ମାମୁନିର
ଆଉ ଯଦି ଆପଣଙ୍କୁ ଲାଗିବ ଆପଣ ବି ଝିଅ, ତାହେଲେ ଆପଣ ସଜ ହୁଅନ୍ତୁ।
ଆଉ ରଜରେ ରଜରେ କିଏ?
କହୁନାହାନ୍ତି। ଆରେ କହୁନାହାନ୍ତି।
ହଁ, କଣ?
ଆରେ ଆରେ ଆରେ।
ଆରେ ଇଏ
ଆରେ।
ହଁ।
ଯଦି ଆପଣଙ୍କୁ ଲାଗୁଛି ଆପଣ ଜଣେ ଝିଅ, ତାହେଲେ ରଜରେ ଆପଣ ନିଜେ ବି ସଜ ହୁଅନ୍ତୁ।
ନିଜେ ବି ସଜ ହୁଅନ୍ତୁ ଆଉ ମୋ ବ୍ଲଗ ଦେଖିବେ, କାରଣ ମୋର ଗୋଟେ ଝିଅ ଅଛି, ମୁଁ ତାକୁ ବଢିଆରେ ସଜେଇବି, ତା ପାଇଁ ଦୋଳି ଲଗେଇବି, ତାକୁ ଝୁଲେଇବି। ତ ମୋ ବ୍ଲଗ ଦେଖିବେ ମୁଁ କେମିତି ମୋ ଝିଅକୁ ରଜରେ ସଜବାଜ।
କଣ ମୁଁ କଣ ଆପଣଙ୍କ ଝିଅ ନୁହଁ?
ମୋର ଝିଅ ନାହିଁ, ମୋ ମନରେ ବହୁତ ଦୁଃଖ, ମୁଁ କାନ୍ଦିବି।
ସଜ କରିବନି।
ଶୁଣୁ, ତୁ ଆସିବୁ, ମୁଁ ତୋ ପାଇଁ ରଜରେ ସବୁ ସ୍ପେଶାଲ ଆଉ ଅପା, ଆପଣ ଆସିବେ, ମୋ ଝିଅକୁ କେମିତି ମୁଁ ସଜ କରୁଛି।
ଆରେ ଦଳେଇକି କିଏ ଡାକେ?
ଆଉ ଆକୁ ଇଏ ଆସିବ କି ନାହିଁ, ମିଛେଇଟା ଇଏ।
ଆମେ ଆସିବୁ।
କହୁଛି ଜମା ଆସିବନି।
ମୁଁ ସୁମନକୁ ଗାଡିରେ ଧରିକି ପଳେଇ ଆସିବି।
ଜମା ଆସିବନି, କହିବ ଅପା ମୁଁ ନା ଗାଁକୁ ପଳେଇ ଯାଇଛି।
ଇଏ ତ
କେବେ ଡାକିଥିଲେ ଘରକୁ କୁହନ୍ତୁ? ମୁଁ ବେହିଆଙ୍କ ଭଳିଆ ନିଜେ କହୁଛି, ନିଜେ ଯିବି। ଆପଣ କେବେ ଡାକିଛନ୍ତି ଘରକୁ?
ତୁ ଆସିବୁ ରଜରେ, ପ୍ଲିଜ ଆସିବୁ।
ରଜରେ
ଆମେ ବ୍ଲଗ ବନେଇବା, ବ୍ଲଗ ବନେଇବା।
shooting ଚାଲିବ।
ରଜରେ ଆମର
ଆଉ 15 ତାରିଖ ମୋର ପ୍ରୋଗ୍ରାମ ଅଛି।
2 ଦିନ ଛୁଟି।
ରଜରେ ଆମେ ନିହାତି ବ୍ଲଗ ବନେଇବୁ।
ହଁ।
ଏବେ ମାମୁନି ଯିବ ତାଙ୍କର ପ୍ରେମର କୁହୁକ ପାଇଁ।
Please, please, please Subhadra entertainment channel କୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ହଁ, ମାମୁନି ଚ୍ୟାନେଲ।
ମାମୁନି ମାମୁନି channel।
ନହେଲେ ସାଙ୍ଗ ହବିନି ଆପଣଙ୍କର।
ନାଇଁ, ମାମୁନି ଚ୍ୟାନେଲ ସହିତ ସବୁବେଳେ ଟଚରେ ରୁହନ୍ତୁ, ଦେଖନ୍ତୁ ତା video. Stay tune, tata, bye bye, love you all.
Time out, ସେ ତାଙ୍କ କଣ୍ଟେଣ୍ଟ, ତାଙ୍କ content.
What is this? What is this? କଣ ଚାଲିଛି?
ଇଏ ହଉଛି ଆମର ପ୍ରେମ।
କଣ ଚାଲିଛି ଏଠି?
ଇଏ ହଉଛି ପ୍ରେମର କୁହୁକ। ଇଏ ପ୍ରେମର କୁହୁକ।
ଇଏ ହଉଛି ଆମର ତାରିଣୀ, ଦେଖନ୍ତୁ।
ମୋ ଗୁଗୁଟା କାଇଁ?
କଣ ଏମିତି ହଉଛୁ ତୁ?
ଇଏ ହଉଛି ପ୍ରେମର କୁହୁକ, ପ୍ରେମର
ଆମର ଅଲଗା ପ୍ରକାର ପ୍ରେମ।
ସତରେ କିନ୍ତୁ ପ୍ରେମର କୁହୁକ ଭଲ ଲାଗୁଥିଲା। ତା ମତେ ମାନେ ସିରିଏଲ ମୁଁ ଦେଖିଛି, ତାଠୁ ଅଧିକ ମତେ ତା ଗୀତଟା ବଢିଆ ଲାଗେ।
ହଁ, ରତନ ଭାଇ। ହଁ।
ଇଏ ହଉଛି ପ୍ରେମର କୁହୁକ।
ଆମର ଅଲଗା ପ୍ରକାର ପ୍ରେମ।
ବାଜିଗର ତୁ ମୋ ବାଜିଗର, ସୁମନର ଆସୁଛି ଏ ଗୀତ, ସେଇ ଗୀତରେ
ଅପା, ସେଟା ବନ୍ଦ କଲେ ମୁଁ ଟିକେ ଆପଣଙ୍କର ଟିକେ ରଜ ପାଇଁ ବାଇଟ୍ ନେଇକି ଯିବି।
ହଉ, ଠିକ ଅଛି।
ବନେଇ।